ହାଇ ଫ୍ରେଣ୍ଡ, welcome ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖିପାରୁଥିବେ କେତେ ମାଛ ଆଣିଛୁ ଆମ ଘରେ, ଯେନ୍ଟାକି ମା ଘରେ ଇହାଦେ ବାଛୁଛନ୍। ବହୁତଟେ ମାଛ ଆଣିଛନ୍, ଦେଖିପାରୁଥିବେ ଏଇଟା। ତ ପହିଲା ଆମେ ଘର ଟିକେ ଆଗେ ସଫା କରିଦେସି, ତାହେଲେ ବହୁତ ମଇଳା ହେଇଯାଇଛେ। ଦେଖିପାରୁଥିବେ ଏଇଟା କେତେ କେଚଡ଼ା ଗଦା ହେଇଛି, କାହିଁକି ରାତି ଆମେ ଘରର ସାମାନ ସବୁ ଉପରକେ ନେଇଛୁ, ଯେନ୍ଟାକି ଏନ୍ତା ପଙ୍ଖା, କୁଲର୍ ସବୁ ଉପରକେ ବୋହି ନେଇଛୁ। ଖାଲି ଖଟ ଛାଡ଼ିଦେଲେ ତ ବହୁତ ମଇଳା ହେଇଯାଇଛି। ଯେନ୍ ଯେନ୍ ଜାଗାତେ ସାମାନ ଥିଲା, ସେ ସାମାନ ଉଠେଇ କରି ଯେତେବେଲେ ଆମେ ଉପରକେ ନେଇଗଲୁ ତ ବହୁତ ମଇଳା ହଉଛି, ଦେଖିପାରୁଥିବେ। ତ ମୁଇଁ ଏଇଟା ପହିଲା ଟିକେ ବନ୍ଧେଇ ବୁନ୍ଦା ଦେସି ଯେ ସଫା ହେଇଯିବା, ନିହେଲେ ତ ପୁରା ବହୁତ ପୁରା ବାସ୍ କରିବେ, ଯେନ୍ତା କୀଟ ପତଙ୍ଗ ସବୁ ଆସିବେ ନା। ଏଇଟା ମୂଷା ବିଲି ଆସିକି ରହିବେ। ଟେଡ଼ି ମାନଙ୍କୁ ମୁଇଁ ଥୁଇ ସାରିଲିନ, ଆଉ ଦୁଇଟା ନେସି ଛୋଟ ଛୋଟଟା, ଯେନ୍ଟାକି ମୂଷା ଛୁଆ ମାନେ, ଏଟା ଟେଡ଼ି ଯେନ୍ଟା। ଇହାଦେ ମୁଇଁ ସବୁ ଏଇଟା ନେଇ ଏତେ ଚପଲ ମୁନାଥି, ଚପଲ ଚପଲ ମୁନାଥି ମୁନି ଅଛି। ଏଇଟା ହଉଛି ଫଟା ବାଲ୍ଟି, ଯେନ୍ଟାକି ନନି ରଖ୍ସି ସବୁ ସାମାନ ପତ୍ର। ବହୁତ ମଇଳା ହେଇଛି ସବ୍। ଏଇଟା ଯେତ୍କି ଯେନ୍ ଯେନ୍ ଜାଗାରେ ରଖବା କଥା ସବୁ ଆନି ଆନି କରି, ଏଇଟା ଯେତେ କୁଲର୍ ଉପରେ ଆଉ ଥିଲା ସବୁ ଆନିକରି ଯେହେଁ ତେହେଁ କରି ଥୁଇ ଦେଇଛୁଁ। ଆଉ ରାତି ବୁହିନୁ ବୋଲିକି କୁଲର୍ ଆଉ ପଙ୍ଖା ସେ ସାମାନ ଗୁଡ଼ାକ ପଲଙ୍କା ଥି ଆମେ ରଖିଦେନୁ, କାହିଁକି ସକାଳ ବେଲା ପବନ ବୋଲୁଥିଲୁ ନ। ଆଉ ରାତି ହେନ୍ତାରେ ବି 9-10 ବାଜିଥିଲା, ତ ସଫା ନି କରିପାରିନି। ତ ମୁଇଁ ଇହାଦେ ଏଇଟା ଟିକେ ବନ୍ଧେଇ ଦେସି। ପଇସା ଗୋଟେ ପଡ଼ିଛେ, ଛୁଆଟା ଗୋଟେ 4-5 ଟଙ୍କା ହେନେ ପଇସାକେ ବିକିଦେମି, ବଣ୍ଟେଇ ଦେସି। ବହୁତ ଲାଇନ୍ ନାଇଁନ ତ ବହୁତ ଅନ୍ଧାର ଦିଶୁଛି ଘର ଏନ୍ତାରେ ବି। ଦେଖିପାରୁଥିବେ କେତେ ମଇଳା ହେଇଛି ଯେ ପୁରା ସୀମା ବାହାର ପୁରା। ଲଡୁ ଦୁଇଟା ପଡ଼ିଛି, ହେଟା ମଇଳା ହେଇଛି, ମୂଷା ବୁହି ନେଇଛେ ନ ହେଟା, ଆଉ କିଏ ନି ନେଇଥିବା ନ। ତରା ତରା ବହୁତ ପୁରା ମକରା ଜାଲ ମାନେ ସବୁ ଲାଗିଯାଇଛି। ଘରକେ ଯଦି 2 ଦିନ 3 ଦିନ ସଫା ନି କରୁଥିମା, କେତେ ଅବସ୍ଥା ହଉଛେ ଯେ ସୀମା ବାହାର ପୁରା। ତ ଏଇଟା ଆମ ନନୀର କୁପି ଏ, ଯେନ୍ଟାକି କିଏ ଜାନେ ପଇସା ଥିବା କି ନାଇଁ ଯେ, ଥିବା ଭଳିଆ ଲାଗୁଛେ। ତ ମୁଇଁ ଟିକେ ହଲେଇ ଦେସି, ପଇସା ଅଛି କିନ୍ତୁ କମ୍ ପଇସା ଅଛି, କେବେ କେବେ ଭରି ଦେଇଥିନି। ଦେଖୁଥିବେ ଏଇଟା ମାଛି ମକରା ସବୁ ଉଡ଼ୁଛନ୍ କେତେ ପୁରା। ଲାଇନ୍ ନାଇନ, ପୁରା ବହୁତ ଅନ୍ଧାର ଦିଶୁଛେ। ମୋବାଇଲରେ ଲାଇଟ୍ ଖାଲି ଏଇଟା ନ ନେଲେ ଘର ଟିକେ ଲାଇଟ୍ ଦିଶିଲେ ବହୁତ ପସନ୍ଦ ଦିଶତା। ଏତେ ଖାଲି ସବୁ ଠୁକା ଥୁଆ ହେଇଛେ ନ। ବାକି ରହିଲା ଇଆଡ଼େ ଟେଡ଼ିଆ, ଇଆଡ଼େ ଅଛି କେନ୍ଦୁ। ଏଥି ସଫା କରିବାକୁ ସେଠି ଆମ୍ ଡବା ଡୁବି ଡଟ୍ ଫଟ୍ ସବୁ ଭରା ହେଇଛି। କିନ୍ତୁ କି ଶୁଖାମି ବୋଲୁଥିନି, ସୁରେ ସୁରେ ପାସରି ଦେଇଛେ, ରଖିଦେଇଛେ, ତ ଗାଲି ଖାଇମି ଶୁଖି ଗଲେ ଯାକୁ। ତ ଟେଡ଼ି ମାନେ ଇନ ଶୋଇ ପଡ଼ିଛନ୍, ଦେଖୁଥିବେ। ଟେଡ଼ି ମାନଙ୍କୁ ଭଲରେ ରଖବାର୍କେ ପଡ଼ବା। ପଡ଼ି ଦେଇଛନ୍ ଟେଡ଼ି ମାନେ, ଆଉ ଦୁଇଟା ଟେଡ଼ିକେ ତଲେ ପକେଇ ଦେଇଛନ୍, ଆଉ ସେ ବଡ଼ ବଡ଼ଟା ଦୁଇଟା ଶୋଇ ପଡ଼ିଛନ୍। ଦେଖ, ଏଇଟା ପଟି ବି ବହୁତ ମଇଳା ହେଇଯାଇଛେ। କାଣା ଗୋଟେ ମାଡ଼ିଦେନି ଭଳିଆ ଲାଗୁଛେ। ଟିକଲି ଡବା ଏର ଫାଲେ କାଚଟା ଖଡ଼ିଆ ହେଇଯାଇଛି ଯେନ। ଖଟ ତ ଓ ନି କହନ ଯେତେ ଅବସ୍ଥା। ଖଟର ସାମାନ ପତ୍ର ଯେତେବେଲେ ଉପରକେ ଗଲା ତ ଖଟ ପୁରା ବହୁତ ଇଟା ହେଇଯାଇଛି। ମୁନାତି କେତେ ଅଛି ସୀମା ବାହାର ପୁରା। ଏଇଠି ତ ଝାଡ଼ା କରିଦେଇଛନ୍ ମୂଷା ମାନେ ବି। ଆର୍ ଦିନେ 2 ଦିନ ଯାଇଥିଲେ ମୂଷା ବିଲେଇ ସବୁ ଝିଟକା ଫିଟକା ଆସିକରି ଗୁଡ଼ା କରିଥିତେ ନ ସବୁଆଡ଼େ। ଦେଖିପାରୁଥିବେ ଏଇଟା। ତ ଫାଇନାଲି ମୁଇଁ ଘର ସଫା କରିସାରିନ। ଦେଖୁନ୍ ମୁଇଁ କେନ୍ତା କେନ୍ତା ସଫା କରିଛେ। ଯେନ୍ ଯେନ୍ ସାମାନ ସେ ସେନ ମୁଇଁ ଥୁଇଛେଁ, ଦେଖିପାରୁଥିବେ। ଇହାଦେ ଲାଇନ୍ଟା ବଲିଛେ ସକାଲୁ ଯେ ଲାଇନ୍ ଆସବାନି ତାଲି। ବହୁତ ଦିଶୁଛେ କ୍ୱାର୍ଟରଟା। ତ ମୁଇଁ ପଲଙ୍କାକେ ଉଛେଇ ଦେଇଛେଁ, ସବୁଆଡ଼େ ପକେଇ ଦେଇଛେଁ। ଏଇଟା ଭଲ୍ ଦିଶୁଛେ। ତାର୍ ରଜେଇଟା ଉପରେ ପଡ଼ିଛେ, ସେଥିର୍ଲାଗି ପଲଙ୍କାକେ ସାଧା ଦିଶବାକେ ପଡ଼ୁଛେ। ତ ମୁଇଁ ଯେନ୍ ଯେନ୍ର ସାମାନ ସେ ସେନ ଥୁଇ ସାଇନ, ଦେଖିପାରୁଥିବେ। କାହିଁକି ଯେନ୍ ଜିନିଷଟେ ହଉ, ଆମେ ଯଦି ସଜାଡ଼ି କରି ତାର୍ ଜାଗାଥି ରଖ୍ମା ତ ବହୁତ ପସନ୍ଦ ଦିଶୁଛି। ଟେଡ଼ି ମାନେ ଇହାଦେ ନି ଶୁଇ ତାର୍ ତାର୍ ଉପରେ, ତାର୍ ତାର୍ ଉପରେ, ତାର୍ ତାର୍ ଉପରେ ଖେଲୁଛନ୍, ଦେଖିପାରୁଥିବେ। ସାନରୁ ବଡ଼ ପୁରା। ଏଇଟା ହଉଛି ଆମର ଆଚାର ଡବା ମାନେ, ଯେନ୍ଟାକି ଆମେ ଯେତେବେଲେ ତୁନ୍ ଶାଗ୍ ଅଭାବ ହେସି ତ ଆମେ ଆଚାର ଟିକେ ଆନିକରି ଖାଇଲେ ଭାତେ ବହୁତ ଭଲ୍ ଲାଗ୍ସି କି ନାତି ପାର୍କେ ଯଦି ଖେଲମା ବହୁତ ସରିଯିବା ଏଇଟା। ଓହୋ, ଏଇଟା କେନ୍ଦୁ ଥୋଇ ଦେଇଛେଁ, ଶୁଖେଇ ଲାଗୁ ଉପରକେ। ଏଇଟା ଆମର୍ ନନୀର ଯେନ୍ତା ଟିକଲି ଟୁକୁଲା ଥୁଆ ହେଇଛି, ତାର ବ୍ରଶ। ଇଆଡ଼େ ହେଲା ଡ୍ରେସିଂ ଟେବୁଲ୍, ଯେନ୍ଟାକି ଇଟା ବି ମୁଇଁ ପୁରା ସବୁ ଠିକ୍ କରିଦେଇଛେଁ। ଇଆଡ଼େ ହେଲା ଗଡରେଜ୍। ଇହାଦେ ଭଲ୍ ଦିଶୁଛି କ୍ୱାର୍ଟର ବାଗର। ତ ଚାଲୁନ୍ ଇହାଦେ ବାରିଆଡ଼େ ଯିମା। ଏ ଦେଖିପାରୁଥିବେ ମାଛ୍ ଆନଲେନ। ମାଛ୍ ତ ନି କହୁଁ, ଆମେ ଇଆଡ଼େ ବେଶୀ ଝୁରି କହେସୁଁ, ମଛଲି। ତ ଝୁରି ଆନିଛନ୍, ବହୁତଟି ଆନିଛନ୍, କିନ୍ତୁ ଅଧା ଯେନ୍ଟା ଆଗରୁ ଲଗେଇଛନ୍ ସେଟା ମୁନାତି ଅଛି, ଆରୁ ଇଟା ଜାଲର ବୋହି ଆନିଛନ୍। ଲେଟ୍ ହେଇଯାଇଥିଲା ନା, ତ 4-5 ବାଜି ଯାଇଥିଲା। ଏଇଟା ଜାଲ୍ ଥି ବୋହି ଆନିଛନ୍ ଯେ ଏଇଟା ଜାଲରଟା ହେଇଟା ବାହାରିକି ପଡ଼ବା। ଘରେ ଯଦି ଇଟା ବହୁତ କଥା ହେବା। ତ ଫାଇନାଲି ମା ଘରେ ଏଟାକେ ଧୁଆ ଧୁଇ କରୁଛନ୍, ଦେଖିପାରୁଥିବେ। ଏଇଟା ଯେନ୍ଟାକି ମୁଇଁ ବହୁତଟି ଆନିଛନ୍ ବୋଲୁଥିଲି, ମୁନାତି ଥିଲା ଏଟା, ସେଟାକେ ଧୁଉଛନ୍। କାଏଁଯେ କି ସବୁ ରାନ୍ଧମୁ ବୋଇଲେ ତ କିଏ ଜାନେ 2-3 ଦିନଟା ହେଇଯିବା। ସେଥିର୍ ଲାଗି ଆମେ ଶୁଖାବାର୍କେ ପଡ଼ବା ତାହେଲେ 2-3 ପାର୍ ପଛେ ରାନ୍ଧମୁ।
ସବୁ ଏନ୍ତା ହିଁ ଟିକେ ଖାଇ ପାରମୁ, ଏତ୍କି ତ ଖାଇ ନି ପାରୁ ଆମେ, ଅଧା ଶୁଖାବାର୍କେ ପଡ଼ବା। ଭଲ୍ କରି ଧୁଅ ଗୋ। ଆର୍ ଦେଖ କୁକୁଡ଼ା ମାନେ କେନ୍ତା ବାଟେ ବାଟେ ଅଛନ୍ତି।
ତ ମୁଇଁ ଇହାଦେ ଭାତ ଦୁଇଟା ଖାଏସି, କାଏଁଯେ କି ଲେଟ୍ ନାଇଟ୍ ହେଲାନ ଆଉ ସମସ୍ତେ ଖାଇସାରିଲେନ, ଖାଲି ମୋର୍ ଖାଇବାର୍ ବାକି ଅଛେ ନ। ଯେନ୍ଟା ଖାଉଛେ ମୁଇଁ ଡାଲି, ଝୁରି ଆଉ ଲେମ୍ବୁ ଚିଟକା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବା ନି ଭୁଲବେ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖାହେମା ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ। Good bye, take care, tata, bye, thank you.